ପ୍ରଶାସନରୁ ସିଧା ସରକାରକୁ ଏଣ୍ଟ୍ରି, ସେକ୍ରେଟାରୀରୁ ଚେୟାରମ୍ୟାନ, 5ଟି ସଚିବରୁ 5ଟି ଅଧ୍ୟକ୍ଷ। ନବୀନ ଓଡ଼ିଶାରେ ବି ରହିବ ଦବଦବା। ସରକାର ଓ ଦଳ ଉପରେ ରହିବ ପୂର୍ଣ୍ଣ ନିୟନ୍ତ୍ରଣ, ମିଳିବ ଅଖଣ୍ଡ କ୍ଷମତା। ବିରୋଧୀ ଦଳର ନିଶାନାରେ ଲାଗିଲା ରୋକ। ଆଗରୁ ଭିତିରିଆ ହେଉଥିଲା, ଏବେ ଖୁଲମଖୁଲା ହସ୍ତକ୍ଷେପ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ଭି କେ ପାଣ୍ଡିଆନ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇ ସବୁ ମ୍ୟାଟରରେ ମୁଣ୍ଡ ଖେଳାଇବେ। ଉଭୟ ଦଳ ଓ ସରକାରରେ ସିଧା ମାମଲତକାର ହେବେ। ତାଙ୍କୁ କ୍ଷମତାଶାଳୀ କରି ରଖିବାକୁ ସରକାର ଚାହୁଁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। କେଉଁଠି ନା କେଉଁଠି ଏଭଳି ଏକ ସଂକେତ ଦିଆଯାଇଛି, ପାଣ୍ଡିଆନ ଆଗାମୀ ଦିନରେ ଗୋଟିଏ ବଡ଼ ଭୂମିକାରେ ରହିବେ। ଏହା ଏବେଠୁ ଜଣାପଡ଼ିଯାଉଛି। ପରୋକ୍ଷରେ ସେ ଦଳର ଅନେକ କଥା ବୁଝୁଥିଲେ, ଏବେ ତାହା ସେ ବିଧିବଦ୍ଧ ଭାବେ ଅଫିସିଆଲି କରିବେ। ଚେୟାରମ୍ୟାନ୍ 5ଟି ଓ ନବୀନ ଓଡ଼ିଶା ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଅର୍ଥାତ୍ ସମସ୍ତ ବିଭାଗ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କୁ ଉତ୍ତରଦାୟୀ ରହିବେ। ପୂର୍ବରୁ ସେ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ସୀମିତ ରହୁଥିଲେ। 5ଟି ସେକ୍ରେଟାରୀ ଭାବେ ତାଙ୍କର ଭୂମିକା ସୀମିତ ରହୁଥିଲା। ତାଙ୍କ ଉପରେ ଉନ୍ନୟନ କମିଶନର, ଚିଫ୍ ସେକ୍ରେଟାରୀ ରହୁଥିଲେ। ହେଲେ ଏବେ ବି ସିଏ ସମସ୍ତଙ୍କ ଉପରେ, କାହିଁକି ନା ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା।
ରାଜନୈତିକ ସଂକେତ ପୁରା ଦେଇଦେଲେ ମୁଖ୍ୟମନ୍ତ୍ରୀ ଯେ ଭି କେ ପାଣ୍ଡିଆନ ଏ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଭୂମିକାରେ ରହିବେ। ସେ ଅନୁସାରେ ତାଙ୍କର ଆପଏଣ୍ଟମେଣ୍ଟ, ଆଜିର ଆପଏଣ୍ଟମେଣ୍ଟ ଗୋଟେ ରାଜନୈତିକ ଆପଏଣ୍ଟମେଣ୍ଟ। ସେ ଶାସନରେ ପ୍ରମୁଖ ଭୂମିକାରେ ଥିଲେ, କିନ୍ତୁ ବର୍ତ୍ତମାନ ତାଠୁ ଅଧିକ ପ୍ରମୁଖ ଭୂମିକାରେ ରହିବେ, କାରଣ ବର୍ତ୍ତମାନ ସେ ରାଜନୈତିକ ଶାସକ ପ୍ରଶାସକ ନୁହନ୍ତି, ସେ ରାଜନୈତିକ ଭୂମିକାରେ ରହିବେ।
ନିଜେ ନିର୍ଦ୍ଦେଶନାମା ଜାରି କରିପାରିବେ, ଚିଫ୍ ସେକ୍ରେଟାରୀଙ୍କୁ ବି ନିର୍ଦ୍ଦେଶ ଦେଇପାରିବେ। ସେ ହେବାକୁ ଯାଉଛନ୍ତି ସରକାରଙ୍କ ବ୍ରେନ୍ ଚାଇଲ୍ଡ। ଏକଥା ବି କୁହାଯାଇପାରିବ କି ପାଣ୍ଡିଆନ ପରୋକ୍ଷ ରାଜନୀତିରେ ଏଣ୍ଟ୍ରି କଲେ। ରାଜନୀତିକୁ ଏଣ୍ଟ୍ରି କରିବାର ଇଏ ପ୍ରଥମ ପାହାଚ ବୋଲି କୁହାଯାଇପାରେ। ପଦ ଦେଇ ତାଙ୍କ କ୍ଷମତାକୁ ଆହୁରି ବଢ଼େଇ ଦିଆଗଲା। କେବଳ ସେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ରିପୋର୍ଟ କରିବେ। ଏମିତି ବି ବିରୋଧୀଙ୍କ ସମାଲୋଚନାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଇଏ ହେଉଛି ସେଇ କ୍ୟାବିନେଟ୍ ପାହ୍ୟା ଯାହାକୁ 2019 ପରେ ନିଜେ ଆରମ୍ଭ କରିଥିଲେ। ଆଗକୁ ନବୀନ ଓଡ଼ିଶା ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ପ୍ରତି ଗାଁରେ ଉନ୍ନୟନ କାମ ହେବ। ବିଭିନ୍ନ ଜିଲ୍ଲାରେ ସେଇ ପ୍ରୋଜେକ୍ଟକୁ ବର୍ତ୍ତମାନ ଆପ୍ରୁଭାଲ ମିଳୁଛି। ତାର ସେ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ତେଣୁ ତାର ମୁଖ୍ୟ ଦୁଇଟି ଦିଗ ହେଲା, 5ଟି ଇନିସିଏଟିଭ୍ ହେଲେ ପ୍ରଶାସନିକ ନିୟନ୍ତ୍ରଣ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ହେଲେ ରାଜନୈତିକ କ୍ଷମତା ରହିଲା। ଏଥିରେ ପଲିଟିକାଲ ଲୋକ ବେଶୀ ସମ୍ପୃକ୍ତ, ଅର୍ଥାତ୍ ଦୁଇଟି ଯାକରେ ଦବଦବା ରହିବ।
ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ସମୟରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସେତେବେଳେ ସରକାରୀ ଅଧିକାରୀମାନଙ୍କର କାର୍ଯ୍ୟକଳାପ ଉପରେ ସିଧାସଳଖ ନିର୍ବାଚନ କମିଶନଙ୍କର ଅଙ୍କୁଶ ରହିବ ଏବଂ ନିୟନ୍ତ୍ରଣ ରହିବ। ସେତେବେଳେ ତାଙ୍କୁ ଫ୍ରିଲି କାମ କରିବା ସମ୍ଭବପର ହେଇନଥାନ୍ତା। ତେଣୁ ତାକୁ ଆଗକୁ ତାଙ୍କର ଯେଉଁ ଭୂମିକା ରହିବ ତାକୁ ସାମ୍ନାରେ ରଖିକି 24 ପାଇଁ ଯେଉଁ ବିଜେଡି ରଣନୀତି କରୁଛି ତାର ଗୋଟେ ଅଂଶ ବିଶେଷ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ପଲିଟିକାଲ ପୋଷ୍ଟ ଗୋଟେ ହେଇଗଲା, ପଲିଟିକାଲ ପୋଷ୍ଟ ହେଲା ପରେ ଆପଣ ପାର୍ଟି କରିପାରିବେନି। ସେ ଉଡ଼ାଜାହାଜ ଯାଆନ୍ତି, ସେ ତ ପାର୍ଟିର ଫଣ୍ଡରେ ଯିବେ, ପାର୍ଟି ପଇସାରେ ଯିବେ। କିନ୍ତୁ ତାଙ୍କୁ ଯେହେତୁ ଗୋଟେ ଦାୟିତ୍ୱ ପୋଷ୍ଟ ଦିଆଗଲା, ସେ ଅଫିସର ଗାଡ଼ି ଯାନବାହନ ବି ବ୍ୟବହାର କରିପାରିବେ, ଅଫିସ ଘର ବ୍ୟବହାର କରିପାରିବେ, କାରଣ ଚେୟାରମ୍ୟାନ୍ ସାହେବ ଗୋଟେ ଦାୟିତ୍ୱ ଦିଆଗଲା।
ତେବେ ଏସବୁ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଆଉ କିଛି ଫ୍ୟାକ୍ଟର ଅଛି କି ନା ଆଉ କିଛି ଚାପ ଥିଲା କି? ଆସନ୍ତା ଦିନରେ ଏହା ସାମ୍ନାକୁ ଆସିପାରେ। Bureau report, Odisha reporter.